ଶିକ୍ଷାର ସ୍ୱାସ୍ଥ୍ୟ ଭଲ ନାହିଁ। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୁଁ ଭବାନୀ ଆପଣଙ୍କ ସହିତ। ୟାକୁ ନେଇକରି ଆଜି ମଧ୍ୟ ଆମେ ବିତର୍କ କରିବା, ରାଜ୍ୟରେ ଶିକ୍ଷାର ସ୍ୱାସ୍ଥ୍ୟ କେମିତି ଭଲ ନାହିଁ। ଆମେ ଆପଣଙ୍କୁ 2 ଦିନ ତଳେ ମଧ୍ୟ ଏହି ଚିତ୍ର ଦେଖାଇଥିଲୁ ଯେ ସରକାରୀ ସ୍କୁଲରେ କିଭଳି ଭାବରେ ପାଠ୍ୟପୁସ୍ତକ ନିର୍ଦ୍ଧାରିତ ସମୟରେ ବା ଷ୍ଟିପୁଲେଟେଡ୍ ଟାଇମ୍ରେ ପହଞ୍ଚି ପାରୁନାହିଁ, ସାଇକେଲ ବଣ୍ଟନରେ ଅନିୟମିତତା ସାମ୍ନାକୁ ଆସୁଛି, ସ୍କୁଲ ୟୁନିଫର୍ମରେ ଠିକ୍ ସମୟରେ ନ ପହଞ୍ଚିବାକୁ ନେଇକରି ମଧ୍ୟ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ସରକାରୀ ସ୍କୁଲରେ ପାଠ ନାହିଁ ୟାକୁ ନେଇକରି ମଧ୍ୟ ଚର୍ଚ୍ଚା ଆମେ କରିଥିଲୁ ଏବଂ ଏ ସମ୍ପର୍କିତ ଖବର ମଧ୍ୟ ଆମେ ପରିବେଷଣ କରିଥିଲୁ। ରାଜ୍ୟର ଶିକ୍ଷା ବ୍ୟବସ୍ଥା କେମିତି ବିପର୍ଯ୍ୟସ୍ତ ଆଡ଼କୁ ଠେଲି ହୋଇଯାଉଛି ଏବଂ ସରକାରୀ ସ୍କୁଲରେ ପାଠ ନାହିଁ, ପିଲାଙ୍କୁ ବହି ଏବଂ ପୋଷାକ ମିଳୁନାହିଁ, ସାଇକେଲ ବଣ୍ଟନରେ ମଧ୍ୟ ଅନିୟମିତତା କଥା ସାମ୍ନାକୁ ଆସିଥିଲା ଏବଂ ଏ ବାବଦରେ ମଧ୍ୟ ଖବର ଆମେ ଲଗାତାର ଭାବରେ ପ୍ରସାରଣ କରିଛୁ ଯେ ରାଜ୍ୟରେ କେମିତି ଆନ୍ଦୋଳନରେ ଶିକ୍ଷକ ରହୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି ଶିକ୍ଷକ, ପାଠପଢ଼ାରେ ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ସରକାରୀ ସ୍କୁଲରେ ପାଠ ନାହିଁ, ଶିକ୍ଷାର ସ୍ୱାସ୍ଥ୍ୟ ଭଲ ନାହିଁ, ପିଲାଙ୍କୁ ବହି ମିଳୁନି, ପୋଷାକ ମିଳୁନି, ୟାକୁ ନେଇକରି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ବିତର୍କ ମଧ୍ୟ କରିଥିଲୁ। ଆନ୍ଦୋଳନରେ କେମିତି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ବସୁଛନ୍ତି। ଆଉ ଏବେ ଚିନ୍ତା ବଢ଼ାଇଲାଣି ବିନା ସ୍ୱୀକୃତିରେ ଚାଲୁଥିବା ସ୍କୁଲ, ଅର୍ଥାତ୍ ବିନା ପଞ୍ଜୀକରଣରେ ରାଜ୍ୟରେ ଶତାଧିକ ସ୍କୁଲ ଚାଲିଛି। ଏ ସଂଖ୍ୟା 10, 15, 20, 30ରେ ବି ସୀମିତ ନୁହେଁ। ରାଜ୍ୟରେ ରହିଛି 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ, ଯାହାକୁ ସ୍ୱୀକୃତି ମିଳିନାହିଁ। ମନ ଇଚ୍ଛା ବିଦ୍ୟାଳୟ ଖୋଲୁଛନ୍ତି, କାହାର ମଧ୍ୟ ଅନୁମତି ନିଆଯାଉନି ଏବଂ ଅନ୍ଧାରକୁ ଠେଲି ହୋଇଯାଉଛି ପିଲାଙ୍କର ଭବିଷ୍ୟତ। ତ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଚର୍ଚ୍ଚା ଲୋକସଭାରେ ମଧ୍ୟ ହୋଇଛି, ଚିନ୍ତା ବ୍ୟକ୍ତ କରିଛନ୍ତି ବିଭାଗୀୟ ମନ୍ତ୍ରୀ ମଧ୍ୟ। ସବୁ ରାଜ୍ୟରେ ମାଳମାଳ ଅଣପଞ୍ଜୀକୃତ ବିଦ୍ୟାଳୟ, ଓଡ଼ିଶାରେ ବିନା ସ୍ୱୀକୃତିରେ 1242ଟି ସ୍କୁଲ ଚାଲିଛି ଏବଂ ମନ ଇଚ୍ଛା ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାଯାଉଛି। ଦେଶରେ 19,518ଟି ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଅଛି ଏବଂ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳି ଦିଆଯାଉଛି। ବିନା ସ୍ୱୀକୃତିରେ ରାଜ୍ୟରେ ଚାଲିଛି ଶହ ଶହ ସ୍କୁଲ, ଏ ସଂଖ୍ୟା ହେଉଛି 1242। ଶିକ୍ଷା ବିଭାଗ ପାଖରେ ବା ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଖରେ ଏ ବାବଦରେ ଖବର ରହୁନି କେମିତି? ଆଉ ଯଦି ବି ରହୁଛି ତାହେଲେ ବିଭାଗ ଚୁପ୍ ବସିଛି କେମିତି? କେମିତି ଚାଲିଛି ଆଉ କ'ଣ ଚାଲିଛି ବିଭାଗରେ ପ୍ରକୃତରେ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନ। ବିନା ସରକାରୀ ଅନୁମତିରେ କେମିତି ବିଦ୍ୟାଳୟ ଖୋଲାଯାଉଛି, ବର୍ଷ ବର୍ଷ ଧରି ଏ ବିଦ୍ୟାଳୟ ଚାଲୁଛି ଆଉ କେମିତି ପ୍ରଶ୍ନ ବି ଟିକେ ଉଠାଉନାହିଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ? ଏଣେ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଖୋଲୁଛି, ଇଏ ତ ଅଜାଣତରେ କେବେ ବି ହେଉନଥିବ ଶିକ୍ଷା ବିଭାଗର। ଏବଂ ସ୍କୁଲ ଖୋଲିବାକୁ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ନୀତି ନିୟମ ରହିଛି, ତାକୁ ବାଏଁ ବାଏଁ କରି ଉଡ଼ାଇ ଦିଆଯାଉଛି, ବେଖାତିର କରାଯାଉଛି। ମାଳମାଳ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ କେମିତି ଖୋଲାଯାଉଛି ତାକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷା ବିଭାଗ ଏ ବାବଦରେ ପ୍ରକୃତରେ ଗମ୍ଭୀରତାର ସହିତ ବିଚାର କରୁଛି ତ? କେତେ ସ୍କୁଲକୁ ୟା ଭିତରେ ନୋଟିସ୍ ହୋଇଛି, କେତେ ସ୍କୁଲ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଶିକ୍ଷାମନ୍ତ୍ରୀ ଏ ବାବଦରେ, ଶିକ୍ଷା ସଚିବଙ୍କର ଭୂମିକା କ'ଣ, ବିଇଓ, ଡିଓ ଏମାନେ ଯେଉଁମାନେ ଜିଲ୍ଲାସ୍ତରରେ ବ୍ଲକ ସ୍ତରରେ ଶିକ୍ଷା ଅଧିକାରୀମାନେ କାମ କରୁଛନ୍ତି ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ସେମାନଙ୍କର ପ୍ରକୃତରେ ଏଥିରେ କିଛି ଭୂମିକା ରହିବ ନିଶ୍ଚିତ ଭାବରେ। ସେମାନେ ଯଦି ସରକାରଙ୍କୁ ନିୟମିତ ବ୍ୟବଧାନରେ ରିପୋର୍ଟଟିଏ ଦିଅନ୍ତେ ତାହେଲେ ବୋଧହୁଏ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସବୁ ଜିଲ୍ଲାରେ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଅଛି। ଅନୁଗୁଳରେ 15ଟି ବିଦ୍ୟାଳୟ ଏପର୍ଯ୍ୟନ୍ତ ସ୍ୱୀକୃତି ପାଇନାହାନ୍ତି, ବାଲେଶ୍ୱରରେ 6, ଭଦ୍ରକରେ 26, ବରଗଡ଼ରେ 15, ବଲାଙ୍ଗୀର 5, ବୌଦ୍ଧ 5, କଟକରେ 1, ଦେଓଗଡ଼ରେ 3, ଗଜପତିରେ 7, ଗଞ୍ଜାମରେ 85, ଜଗତସିଂହପୁରରେ 23ଟି, ଝାରସୁଗୁଡ଼ାରେ 23, କଳାହାଣ୍ଡିରେ 26ଟି ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଅଛି ଯେଉଁମାନେ ବିନା ଅନୁମତିରେ ଚାଲିଛନ୍ତି। କନ୍ଧମାଳରେ 7, କେନ୍ଦ୍ରାପଡ଼ାରେ 18, କେନ୍ଦୁଝରରେ 51, ଖୋର୍ଦ୍ଧା 98। ଭାବନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା ଏଥିରେ 98ଟି ସ୍କୁଲ ଅଣପଞ୍ଜୀକୃତ ଅଛି। ମୟୂରଭଞ୍ଜ 11, ନବରଙ୍ଗପୁର 11, ମାଲକାନଗିରି 1, ନୟାଗଡ଼ 19, ରାୟଗଡ଼ା 7, ସମ୍ବଲପୁରରେ 21ଟି ବିଦ୍ୟାଳୟ ସ୍ୱୀକୃତି ପାଇନାହାନ୍ତି। ଅର୍ଥାତ୍ ବିଦ୍ୟାଳୟ ଚାଲୁଛି କେମିତି? ମୋଟ ଏମିତି 510ଟି ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଅଛି ଯେଉଁମାନେ ସ୍ୱୀକୃତି ପାଇନାହାନ୍ତି ଏବଂ ଏ ସ୍ୱୀକୃତି କାହିଁକି ସେମାନେ ଆଣିନାହାନ୍ତି? ଅର୍ଥାତ୍ ଯଦି ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଚାଲୁଛି ତାହା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଗୋଚରରେ ବା ଅଜାଣତରେ ତ କେବେ ବି ଚାଲୁନଥିବ। ଆଉ ଯଦି ବି ଚାଲୁଥିବ ସେଥିପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବର୍ତ୍ତମାନ କାଠଗଡ଼ାକୁ ଆସିବ ନା ନାହିଁ? ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି, ଯିଏ ସଚିବ ରହିଛନ୍ତି, ବିଓ ରହିଛନ୍ତି, ଡିଓ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ, ସେମାନଙ୍କର ଭୂମିକା ପ୍ରକୃତରେ କ'ଣ? ସେମାନେ ଏ ବାବଦରେ ଆଖି ବୁଜି ଦେଇଛନ୍ତି କି? କୌଣସି ମନ ଇଚ୍ଛା ଯିଏ ଚାହିଁଲା ସିଏ ସ୍କୁଲ ଖୋଲିପାରିବ କି ଏବଂ କାହାର ଅନୁମତି ନେବାର ଆବଶ୍ୟକତା ରହେ ନାହିଁ କି? ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସତ୍ୟକାମ ମିଶ୍ର ଆମ ସହିତ କଟକରୁ ଉପସ୍ଥିତ ରହୁଛନ୍ତି ଶିକ୍ଷାବିତ୍ ହିସାବରେ। ଆମ ସହିତ ଶ୍ରୀଯୁକ୍ତ ଧରଣୀଧର ନାଥ ମଧ୍ୟ ଉପସ୍ଥିତ ରହୁଛନ୍ତି ଅନୁଗୁଳରୁ ଏବଂ ଆମ ସହିତ ଖୁବ୍ ଶୀଘ୍ର କମଳାକାନ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ ଶିକ୍ଷାବିତ୍ ହିସାବରେ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସାର୍, ବିନା ସରକାରୀ ଅନୁମତିରେ କେମିତି ବିଦ୍ୟାଳୟ ଚାଲିଛି ତାର ତଥ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ସାର୍, ଇଏ ଆପଣଙ୍କ ସମୟରେ ମଧ୍ୟ ବା ଯେତେବେଳେ ଆପଣ ବି ଚାକିରିରେ ଥିବେ, ଏମିତି ବିନା ଅନୁମତିରେ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଗୁଡ଼ିକ ରାଜ୍ୟରେ ଥିବ, ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି ଏ ବାବଦରେ?
ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ଅଣସ୍ୱୀକୃତି ପ୍ରାପ୍ତ, ସେ ସ୍କୁଲର ପିଲା ବୋର୍ଡ଼ରେ ପରୀକ୍ଷା ଦେଇପାରିବେନି। କୌଣସି ପବ୍ଲିକ୍ ଏକ୍ଜାମିନେସନ୍ ଯେଉଁଟା କଣ୍ଡକ୍ଟ କରୁଛି ଗୋଟେ ଏଜେନ୍ସି, ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସେମାନେ ପରୀକ୍ଷା ଦେଇପାରିବେନି। It is as good as a coaching centre. ଯଦି ସେ ରେକଗ୍ନିସନ୍ ପାଇନି, ପରମିସନ୍ ନେଇନି, ତାହେଲେ ଆପଣ ଗୋଟେ କୋଚିଂ ସେଣ୍ଟର କରୁଛନ୍ତି। କୋଚିଂ ସେଣ୍ଟରରେ କ'ଣ ପରମିସନ୍ ଦରକାର ନା ରେକଗ୍ନିସନ୍ ଦରକାର? କିଛି ଦରକାର ନାହିଁ।
ନା।
କି ସେ ପିଲା ଧରନ୍ତୁ ଗୋଟେ ସ୍କୁଲ କରେ ଜଣେ ପଢ଼ଉଛି ପିଲାଙ୍କୁ, 9 10th ପଢ଼ଉଛି, ସେ ପିଲା ଯାଇକି ପ୍ରାଇଭେଟଲି ପରୀକ୍ଷା ଦେଇପାରିବେ, କିନ୍ତୁ ବୋର୍ଡ଼ର ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ CBSE ହେଉ କି ICSE ହେଉ କି ଆମର ଷ୍ଟେଟ୍ ବୋର୍ଡ଼ ହେଉ, ତାର ପରୀକ୍ଷା ସେମାନେ ଦେଇପାରିବେନି। ତେଣୁ ଏଭଳିଆ ଯଦି ଜଣେ କିଏ ନିଜ ଉଦ୍ୟମରେ ପିଲାଙ୍କୁ ଟ୍ୟୁସନ୍ କଲା ଭଳିଆ ପାଠ ପଢ଼େଇଲା, ସେଥିରେ ସରକାର କ'ଣ କରିବେ? ସେଥିରେ ସେମାନେ ଯେପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ରେକଗ୍ନିସନ୍ ପାଇଁ ଆପ୍ଲାଏ କରିବେ, ତାପରେ ତାଙ୍କର ଯେଉଁ ବୋର୍ଡ଼ ଅଣ୍ଡରରେ ପରୀକ୍ଷା ଦେବେ, ସେ ବୋର୍ଡ଼ ତାଙ୍କୁ ରେକଗ୍ନାଇଜ୍ କରିବ, ତାପରେ ସେମାନେ ରେଗୁଲାର କ୍ୟାଣ୍ଡିଡେଟ୍ ହେବେ। ଯଦି ସେମାନେ ସେଇଟା ଇଚ୍ଛା କରୁନାହାନ୍ତି, ସେମାନେ ତାଙ୍କର ପ୍ରାଇଭେଟଲି ପଢ଼ାଉଛନ୍ତି, ଏଥିରେ ସରକାରଙ୍କର କିଛି କରିବାର ନାହିଁ। କି ପିଲା ଯଦି ତା ବାପା ମା ରାଜି ହେଇକରି ସେ ସ୍କୁଲରେ ପଢ଼ାଉଛନ୍ତି, ଭଲ କଥା।
ସାର୍, ଆପଣଙ୍କୁ ଲାଗୁନି ଯେ ଅଭିଭାବକ ଏ ବାବଦରେ ଅବଗତ ନଥାଇ ପାରନ୍ତି ଯେ ଏଇ ସ୍କୁଲ ଗୁଡ଼ିକ ଅଣସ୍ୱୀକୃତି ପ୍ରାପ୍ତ, ନା ଅଭିଭାବକମାନେ ଜାଣୁଥିବେ?
କିଛି ବ୍ୟସ୍ତ ଅଭିଭାବକମାନେ ଜାଣିବା ଉଚିତ। ଜାଣୁଥିବେ କି ନ ଜାଣୁଥିବେ ତ ଅଲଗା କଥା। ସରକାର ଚାରିଆଡ଼େ ସ୍କୁଲ ଖୋଲିଛନ୍ତି, ଛତୁ ଫୁଟିଲା ଭଳିଆ ସ୍କୁଲ ଅଛି। ସେ ସ୍କୁଲକୁ ଛାଡ଼ିକି ମାନେ ସେଠିକି କାହିଁ ଯାଉଛନ୍ତି? ସେଠିକି ଯାଉଛନ୍ତି ମାନେ ସେ ନିଶ୍ଚୟ ସେ ସ୍କୁଲ ବିଷୟରେ ଜାଣିଥିବେ। ନହେଲେ ଚାରିଆଡ଼େ ସ୍କୁଲ ଅଛି, କେଉଁଠି ମୋତେ ଗୋଟେ ଜାଗା କୁହନ୍ତୁ କେଉଁଠି ବିଦ୍ୟାଳୟ ନାହିଁ ଯେଉଁଠି ପିଲା ଯାଇପାରିବେନି, ପାଠ ପଢ଼ିପାରିବେନି। ସରକାରୀ ଆଉ ଯେଉଁ ଆମର ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ଅଛି, ସବୁଆଡ଼େ ସେଗୁଡ଼ିକ ମିଳୁଛି। ତେଣୁ ପିଲା କାହିଁକି ଅଣସ୍ୱୀକୃତି ପ୍ରାପ୍ତ ସ୍କୁଲକୁ ଯାଉଛନ୍ତି, ନିଶ୍ଚୟ ଭାବେ ତାଙ୍କର ଗାର୍ଡ଼ିଆନ ମାନେ ଜାଣିଥିବେ।
ସାର୍, ଆମ ପାଖରେ ତଥ୍ୟ ଯାହା ଅଛି, ସେଥିରେ ତଥ୍ୟ ହେଉଛି ଏହା ଯେ 732ଟି ବିଦ୍ୟାଳୟ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା COR ନାହିଁ।
ନାହିଁ ଯଦି ସେଗୁଡ଼ିକ ବିଦ୍ୟାଳୟ ନୁହେଁ, ସେଗୁଡ଼ା ହେଉଛି କୋଚିଂ ସେଣ୍ଟର, ଟ୍ୟୁସନ୍ ଜାଗା ସେ। ତାକୁ ଆମେ ବିଦ୍ୟାଳୟ ବୋଲି କହିବାନି। ବିଦ୍ୟାଳୟ ନାମ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ।
ସାର୍, COR ପାଇବା ଲାଗି ଯେଉଁ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଶ୍ରମ ଶକ୍ତି ଏବଂ IT ନିୟମ, ITE ନିୟମ ସଂରକ୍ଷଣ ଭଳି ଯେଉଁ ବିଭିନ୍ନ ମାନଦଣ୍ଡ ରହିଛି, ସେ ମାନଦଣ୍ଡକୁ ତ ବି ପୂରଣ କରାଯିବାର ଆବଶ୍ୟକତା ରହିଛି ନା? ଆଉ ଯଦି ସେ ମାନଦଣ୍ଡ ସେମାନେ ପୂରଣ କରୁନାହାନ୍ତି, ତାହେଲେ ସେମାନେ କେମିତି ଖୋଲିପାରିବେ?
ନାଇଁ, ସେମାନେ ଯେପର୍ଯ୍ୟନ୍ତ ସରକାରଙ୍କର ପରମିସନ୍ ନେବାକୁ ଆସିନାହାନ୍ତି, ସେମାନେ ସରକାରଙ୍କ ପରଭ୍ୟୁ ଭିତରକୁ ଆସୁନାହାନ୍ତି। ମୁଁ ମୋ ଘରେ 20ଟା ପିଲାଙ୍କୁ ପାଠ ପଢ଼େଇଲି। ମୁଁ ଯାଇକରି ସରକାରଙ୍କୁ କହିଲିନି ଯେ ମୋତେ ପରମିସନ୍ ଦିଅ, ମୁଁ ସ୍କୁଲ ଖୋଲିବି ବୋଲି। ମୁଁ ମୋର ଗୋଟେ ନାଁ ଦେଇଦେଲି, ଇଣ୍ଟରନ୍ୟାସନାଲ ନାଁ ଦେଇଦେବି, ଇଣ୍ଟରନ୍ୟାସନାଲ ସ୍କୁଲ ବୋଲି ଦେଇକରି ମୁଁ 20ଟା ପିଲାଙ୍କୁ ପାଠ ପଢ଼େଇଲି। ସେଇ ପିଲା ମୋ ପାଖରେ ପାଠ ପଢ଼ିଲେ, ସେମାନେ ଯାଇକରି ପରେ କୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ନାଁ ଲେଖାଇ ପାରନ୍ତି କିମ୍ବା ଘରୋଇ କ୍ୟାଣ୍ଡିଡେଟ୍ ହିସାବରେ ପରୀକ୍ଷା ଦେଇପାରନ୍ତି। ଏଥିରେ କିଛି ଭୁଲ ନାହିଁ।
ତାହେଲେ ଆମେ ୟାକୁ ସ୍କୁଲ ବୋଲି କହିବା ନାହିଁ ଧରଣୀଧର ନାଥ ସାର୍, ଆମେ ୟାକୁ ସ୍କୁଲ ବୋଲି କହିବାନି, କେବଳ ଟ୍ୟୁସନ ବା କୋଚିଂ ସେଣ୍ଟର ବୋଲି ଆମେ କହିବା।
ବାସ୍ ବାସ୍, ସେଇ କହିବା ଆମେ, ସେଟା ସ୍କୁଲ ପଦବାଚ୍ୟ ନୁହେଁ।
ଧରଣୀଧର ସାର୍ ଉପସ୍ଥିତ ଅଛନ୍ତି। ଧରଣୀଧର ସାର୍, ଆପଣ କ'ଣ, ଆପଣଙ୍କର ମତ ଏ ବାବଦରେ କ'ଣ? ସରକାର ଜାଣିବା ଉଚିତ ନା ନାହିଁ? ଏବଂ ଆପଣ ମନ ଇଚ୍ଛା ଅନୁମତି ନ ନେଇକରି ଏମିତି ସ୍କୁଲ ଖୋଲିପାରିବେ କି, ଯଦିଓ ଏହାକୁ ସ୍କୁଲ ବୋଲି କହୁନାହାନ୍ତି ଶ୍ରୀଯୁକ୍ତ ମିଶ୍ର? ଧରଣୀଧର ସାର୍, ଶ୍ରୀଯୁକ୍ତ ନାଥ।
ଆଚ୍ଛା, ମତେ ଆପଣ ପ୍ରଶ୍ନ ପଚାରୁଛନ୍ତି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି। ପ୍ରଥମ କଥା ହେଉଛି, ସ୍କୁଲ ଖୋଲିବା ପାଇଁ ପରମିଶନ ଆଣିବା ଏବଂ ସ୍କୁଲଟି ଚାଲୁଥିବା ସମୟରେ ସାର୍ଟିଫିକେଟ ଅଫ ରେକଗ୍ନିସନ ଆଣିବା ଦୁଇଟି ଅଲଗା କଥା। ସାର୍ଟିଫିକେଟ ଅଫ ରେକଗ୍ନିସନ ଆଣିବା ହେଉଛି ବାଧ୍ୟତାମୂଳକ। ଯେଉଁମାନେ ଏଲିମେଣ୍ଟାରୀ ସ୍ତରରେ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ କ୍ଲାସ ଚଲାଉଛନ୍ତି, ସେମାନେ ଆମର ଯେଉଁ ପ୍ରକାର ଅଛି right of children to free and Compulsory Act 2009 ମସିହାରେ ଯେଉଁ ଆଇନଟି ହେଲା, 1 ଏପ୍ରିଲ 2010ରୁ ସେ କାର୍ଯ୍ୟକାରୀ ହେଲା। ଏଇ ଆଇନ ଅନୁସାରେ ଯେଉଁ ସ୍କୁଲ ଗୁଡ଼ିକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚଲାଉଛନ୍ତି, ସେଠି ସେମାନେ ଆଣିବା ପାଇଁ ବାଧ୍ୟତାମୂଳକ। କାରଣ ଓଡ଼ିଶା ସରକାର 2010ରେ ଗୋଟେ ରୁଲ୍ ତିଆରି କଲେ। ସେଇ ଯେଉଁ ରୁଲ୍ ରହିଲା, ତାର 13 ଧାରା ଅନୁସାରେ ସେମାନେ ଗୋଟିଏ ଫର୍ମାଟ୍ ଅଛି। ସେଥିରେ ସ୍କୁଲ ପାଇଁ ଯଦି ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଆଣିପାରିବେ ନାହିଁ, ତାହେଲେ ସେମାନେ ସ୍କୁଲ ଚଲେଇ ପାରିବେ ନାହିଁ। ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଆଣିବା ଇଏ ହେଉଛି ସବୁଠାରୁ ମାଣ୍ଡାଟୋରି। ଇଏ କିଛି ବଡ଼ କଥା ନୁହେଁ। ଏଥିରେ ପାଞ୍ଚ ଛଅଟି ସେକ୍ସନ୍ ଅଛି। ପ୍ରଥମରେ ସେମାନେ ସ୍କୁଲର ତାଙ୍କର ଯେଉଁ ଡାଇସ୍, ତାଙ୍କର ଯେଉଁ ନମ୍ବର ଅଛି, ସ୍କୁଲର ନମ୍ବର ଅଛି, ସେସବୁ ଫିଲ୍ଅପ୍ କରିବେ ଏବଂ ଇଏ ଗୋଟେ ଟ୍ରଷ୍ଟ ଦ୍ୱାରା ନା ସୋସାଇଟି ତ ପରିଚାଳିତ ହେଉଛି, ତାକୁ ଦେଖେଇବେ। ଏଠି ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ସ୍କୁଲ ଗୁଡ଼ିକ ଅଷ୍ଟମ ପର୍ଯ୍ୟନ୍ତ ଚଳାଉଛନ୍ତି, ସେମାନେ ନିଜ ସ୍ତ୍ରୀ ନା ନିଜର ଭାଇ ନା ଏସବୁ ରଖିକିରି ଗୋଟିଏ ସୋସାଇଟି ବା ଟ୍ରଷ୍ଟ ଗଢ଼ି ଦେଉଛି। କରପସନଟା ଏଇଠି ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ସେମାନଙ୍କର ଜମି ଅଛି ନା ନାହିଁ ଏବଂ କେତେ ଜମି ରହିବ, ତାକୁ ସେ ସଠିକ ଭାବରେ ଗୋଟେ ଜାଗାରେ ଜମି ନ ଦେଖେଇକିରି ବିଭିନ୍ନ ଜାଗାରେ ଦେଖାଉଛନ୍ତି। ଏବଂ ସ୍କୁଲର କ୍ଲାସରୁମ୍ କେତେ ଅଛି, ସେଥିରେ ସାନିଟେସନର ଠିକ୍ ଅଛି ନା ନାହିଁ, ଏଥିରେ ବହି ଲାଇବ୍ରେରୀ ଅଛି ନା ନାହିଁ, ଟିଚିଂ ଷ୍ଟାଫ୍ ଅଛି ନା ନାହିଁ, ଏ ସବୁ ଦେଖେଇବେ। ଏ ସବୁ କେହି ଦେଖେଇ ପାରୁନାହାନ୍ତି। ଏବଂ ତା ସହିତ ଭାରତ ସରକାର ଯେଉଁ ଆଇନ ତିଆରି କରିଛନ୍ତି, ତାର 9 ଧାରା ଅନୁସାରେ 25% ସେମାନେ ରିଜର୍ଭେସନ ରଖିବେ। ସମାଜର ଯେଉଁମାନେ ଡିସଆଡ଼ଭାଣ୍ଟେଜ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଅନୁନ୍ନତ ଶ୍ରେଣୀରେ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ସେମାନେ 25% ରିଜର୍ଭେସନ ରଖିବେ ହିଁ ରଖିବେ। ଯାହାଫଳରେ ଆପଣ ଦେଖୁଛନ୍ତି, ମନେ କରନ୍ତୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ଆମର ଏଇ ପ୍ରକାର ସ୍କୁଲ ଅଛି କେତେ? 227ଟି ଅଛି। କିନ୍ତୁ 227ଟି ସ୍କୁଲରୁ 168ଟି ସ୍କୁଲ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପାଇଛନ୍ତି। ଇଏ କେଉଁ ପ୍ରକାର ସ୍କୁଲ? ସେଥିରେ କିଛି ସରସ୍ୱତୀ ଶିଶୁ ମନ୍ଦିର ଅଛନ୍ତି, ସେଥିରେ ଲାୟନ୍ସ ଦ୍ୱାରା ପରିଚାଳିତ ସ୍କୁଲ ଅଛି କି ରୋଟାରୀ ଦ୍ୱାରା ପରିଚାଳିତ ସ୍କୁଲ ଅଛି କି ଅରବିନ୍ଦ ସ୍କୁଲ ଅଛି କି ବିବେକାନନ୍ଦଙ୍କ ନାଁରେ ପରିଚାଳିତ ସ୍କୁଲ ଅଛି। ଏଇ ସ୍କୁଲ ଗୁଡ଼ିକ ଯେତେବେଳେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନ ଆଣି ସେମାନେ ପରିଚାଳନା କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଆମ ରାଜ୍ୟ ସରକାର ରୁଲ୍ ଅଛି, 14 ଧାରା ଅନୁସାରେ ସେମାନଙ୍କୁ ସୋକଜ ମଗାଇ ପାରିବ। ଯିଏ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର ଅଛନ୍ତି, ସିଏ ମାଗିପାରିବେ ବା କୌଣସି ପ୍ରାଇଭେଟ ଲୋକ ଯଦି ସ୍କୁଲ ବିରୁଦ୍ଧରେ କୌଣସି ଆପତ୍ତି ଡିଓଙ୍କ ପାଖରେ ବା ବିଓଙ୍କ ପାଖରେ ଉପସ୍ଥାପିତ କରିବେ, ତାହେଲେ ତାର ଇନକ୍ୱାରି ହେବ।
ସାର୍, ତାହେଲେ ଆକାଉଣ୍ଟେବିଲିଟି ଆପଣ କହୁଛନ୍ତି ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ ବା ଗଣଶିକ୍ଷା ବିଭାଗ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କ ପାଖରେ ଫିକ୍ସ କରାଯିବାର ଆବଶ୍ୟକତା ରହିଛି।
ଇନକ୍ୱାରି ରାଜ୍ୟ ସରକାରଙ୍କ ପାଖକୁ ଯିବ, ଡାଇରେକ୍ଟର ଅଫ ଏଲିମେଣ୍ଟାରୀଙ୍କ ପାଖକୁ ଯିବ। ସେ ଗଲା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ଏଇ ସ୍କୁଲଟା ଆଉ ଚାଲିବ ନାହିଁ। ଆଜି ପର୍ଯ୍ୟନ୍ତ 2010 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ଆଜି ସୁଦ୍ଧା ଗୋଟିଏ ସ୍କୁଲ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ରାଜ୍ୟ ସରକାର ନା ନେଇଛନ୍ତି, ନା ଡିଓ ନେଇଛନ୍ତି, ନା ବିଓ ନେଇଛନ୍ତି। ଏପରି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସରକାର ସବୁଠାରୁ ସରଳ କରିଛନ୍ତି ଯେ ଏଲିମେଣ୍ଟାରୀ ଏଡୁକେସନ କ୍ଷେତ୍ରରେ ସ୍କୁଲ ଗୁଡ଼ିକ କେମିତି ସାର୍ଟିଫିକେଟ ଅଫ ରେକଗ୍ନିସନ ପାଇବେ। ଏମାନେ ଅନଲାଇନ ତାଙ୍କର ଗୋଟେ ଯୋଉ ଗୋଟେ
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯଦି 732ଟି ବିଦ୍ୟାଳୟ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ ବା ସିଓଆର ନାହିଁ, ତାହେଲେ ପ୍ରକୃତରେ ଆକାଉଣ୍ଟେବିଲିଟି କାହାର?
ପୋର୍ଟାଲ ଅଛି, ଯୋଉ ପୋର୍ଟାଲରେ ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତାର ସବୁ ଇନକ୍ୱାରି
ସେମାନେ ତ ସିଓଆର ନେବା ମ୍ୟାଣ୍ଡେଟରୀ ବା ବାଧ୍ୟତାମୂଳକ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାଥ।
ମୋତେ ପଚାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର।
ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି। ଆପଣ କହୁଛନ୍ତି ମୁଁ ବାହା ହେବିନି, ଆପଣଙ୍କ ପାଇଁ କନ୍ୟା ଖୋଜା ହେବ କି?
ନା।
ବା କନ୍ୟାର କ୍ୱାଲିଫିକେସନ୍ କ'ଣ, ସର୍ତ୍ତାବଳୀ ଆରୋପ ହେବ କି? ଇଏ ଠିକ୍ ସେଇଭଳିଆ ଜିନିଷ। ମୋର ରେକଗ୍ନିସନ୍ ଦରକାର ନାହିଁ, ମୋର ଗ୍ରାଣ୍ଟ ଦରକାର ନାହିଁ, ମୁଁ କେବଳ ମୋର ପିଲାଙ୍କୁ ପଢ଼େଇବି। ମୁଁ କାହିଁ ଗଭର୍ଣ୍ଣମେଣ୍ଟ ପାଖକୁ ଯିବି ବା ଗଭର୍ଣ୍ଣମେଣ୍ଟ କାହିଁ ମୋ ପାଖକୁ ଆସିବ? ମୁଁ ମୋର ପ୍ରାଇଭେଟ୍ ବିଲ୍ଡିଂରେ ମୋ ନିଜ ଚେଷ୍ଟାରେ 50ଟା ପିଲାଙ୍କୁ ପାଠ ପଢ଼େଇଲି।
ତାମାନେ ଆପଣ ମନ ଇଚ୍ଛା ସ୍କୁଲ ଖୋଲି ପାରିବେ?
ସେଟା ସ୍କୁଲ ବୋଲି ମୁଁ କହିବିନି। ସେଟା ସ୍କୁଲ ପଦ ମୁଁ ମୂଳରୁ କହିଛି ଯେ ସେଗୁଡ଼ିକ ସ୍କୁଲ ନୁହେଁ। ସେଗୁଡ଼ିକ ଜାଗାରେ ପାଠ ପଢ଼ା ଯାଉଥାଏ, କିନ୍ତୁ ସରକାରଙ୍କର ସ୍କୁଲ ଡେଫିନେସନ୍ ଯାହା, ସ୍କୁଲ କହିଲେ ସରକାରୀ ଭାଷାରେ ଯାହା ବୁଝାଏ, ସେଇଟା ସେୟା ନୁହେଁ।
ସେଇଟା ହେଉଛି ଗୋଟିଏ ପଢ଼େଇବା ପାଠ୍ୟଦାନ କେନ୍ଦ୍ର। ସେମାନେ ଯେପର୍ଯ୍ୟନ୍ତ ନିଜେ ଚାହୁଁନାହାନ୍ତି ରେକଗ୍ନିସନ୍ ପାଇଁ, ତାଙ୍କୁ ସରକାର କ'ଣ ଆସି ଜବରଦସ୍ତି ରେକଗ୍ନିସନ୍ କରିବାକୁ ବାଧ୍ୟ କରିପାରିବେ? ମୁଁ ମୋର ଘରେ 50ଟା ପିଲାଙ୍କୁ ପାଠ ପଢ଼େଇଲି। ମୁଁ, ମୋ ସ୍ତ୍ରୀ, ମୋ ପିଲା, ମୋ ପୁଅ, ମୋ ଝିଅ ମିଶିକିରି ଆମେ ପାଠ ପଢ଼େଇଲୁ। ମୋ ଉପରେ ତ କିଛି ଆଇନ ନାହିଁ ମୋତେ ଜବରଦସ୍ତି ବନ୍ଦ କରିଦେବା ପାଇଁ।
ଯଦି ବିଦ୍ୟାଳୟ
ମୁଁ ପାଠ ପଢ଼େଇଲି। ସେ ପିଲା କୌଣସି
ହଁ, କୁହନ୍ତୁ କୁହନ୍ତୁ ସାର୍।
ରେକଗ୍ନାଇଜ ସ୍କୁଲରେ ସେମାନେ ପାଠ ପଢ଼ିପାରିବେନି, ସେମାନେ ପରୀକ୍ଷା ଦେଇପାରିବେନି, ସାର୍ଟିଫିକେଟ୍ ପାଇପାରିବେନି, ଟିସି ପାଇପାରିବେନି। ଯେଉଁ ସବୁ ନିୟମ ଅଛି, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଗଲେ ଗୋଟେ ଟିସି ଦିଆଯିବ। ମୁଁ ସେଠି ଟିସି ଦେଇପାରିବିନି, କାହିଁକିନା ମୋର ସ୍କୁଲ ନୁହଁ। ମୋ ପିଲା ଯେଉଁ ଶ୍ରେଣୀରେ ପଢ଼ିଛି, ତାକୁ ଆଉ ଗୋଟେ ସ୍କୁଲକୁ ଯାଇ ସେ କହିବ ମୁଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ମୁଁ ନବମରେ ପଢ଼ିଛି, ସେମାନେ ତାକୁ ଆକ୍ସେପ୍ଟ କରିବେନି। ସେମାନେ କହିବେ ଗୋଟେ ଏଣ୍ଟ୍ରାନ୍ସ ଦେ, ଏଣ୍ଟ୍ରାନ୍ସ ଦେଲେ ଯଦି କ୍ୱାଲିଫାଇ କରିବ ତାହେଲେ ପଢ଼େଇବେ, ନହେଲେ ପଢ଼େଇବେନି। ତେଣୁ କୌଣସି ବାଟରେ ମୁଁ ଯେଉଁ ସ୍କୁଲଟି କରିଛି ବିନା ରେକଗ୍ନିସନରେ, ବିନା ପରମିସନରେ, ସେ ପିଲାମାନେ କେବଳ ପାଠ ପଢ଼ିବେ, ଅନ୍ୟ କୌଣସି ଅନ୍ୟ ସ୍କୁଲରେ ମିଳୁଥିବା କୌଣସି ସୁବିଧା ସେ ପାଇବେନି। ସେମାନେ ଟିସି ପାଇପାରିବେନି, ସାର୍ଟିଫିକେଟ୍ ପାଇପାରିବେନି, ପରୀକ୍ଷା ଦେଇପାରିବେନି। ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ଘରୋଇ ବ୍ୟାପାର। ସମ୍ପୂର୍ଣ୍ଣ ଘରୋଇ ବ୍ୟାପାର ଯେଉଁମାନେ କରୁଛନ୍ତି, ସେଇ ଜାଗାରେ ସରକାର ଇଣ୍ଟରଫିୟର କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତ ଏ ବାବଦରେ କ'ଣ? ସରକାର ଇଣ୍ଟରଫିୟର କରିବାର ଆବଶ୍ୟକତା ନାହିଁ? ଯଦି ମୁଁ 50ଟା ପିଲାଙ୍କୁ ପାଠ ପଢ଼ାଉଛି, ତାହେଲେ ସରକାର କାହିଁକି ଇଣ୍ଟରଫିୟର କରିବେ? ମୁଁ ଟିସି ନେଇପାରିବିନି, ମୁଁ ପରୀକ୍ଷା ନ ଦେଇପାରେ, ମୁଁ କେମିତି ପରିଚାଳିତ କରୁଛି, ସେଥିରେ ମୁଁ ସରକାରଙ୍କ ଅନୁମତି କାହିଁକି ନେବି?
ସତ୍ୟକାମ ବାବୁ ଯୋଉ କହିଲେ ନାଇଁ, ସତ୍ୟକାମ ବାବୁ ଯୋଉ ବିବାହର ମେଟାଫରଟି ଦେଲେ, ଭାରି ମନକୁ ଛୁଇଁଲା, ଭାରି ରୋଚକ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଏଇଟା ଗୋଟିଏ ରାଜ୍ୟ ଏବଂ ରାଜ୍ୟରେ ସରକାର ଅଛନ୍ତି, ରାଜ୍ୟରେ ରାଜ୍ୟ ପ୍ରଶାସନ ଅଛି, ଶିକ୍ଷା ପ୍ରଶାସନ ଅଛି। ଯେ ମୋର କହିବା କଥା, ଧରଣୀ ବାବୁ ଟିକେ ପୂର୍ବରୁ କହୁଥିଲେ, ଯୋଉ ଶିକ୍ଷା ପ୍ରଶାସନିକ ଅଧିକାରୀ ମାନେ ରହିଲେ, ତାଙ୍କ ପାଖରେ କେମିତି ଖବର ନାହିଁ କେତେଟା ବେସରକାରୀ ସ୍କୁଲ ଚାଲିଛି ବିନା ଅନୁମତିରେ, ସରକାରଙ୍କ ବିନା ଅନୁମୋଦନରେ ଚାଲିଛି, କିପରି ସେଗୁଡ଼ିକ ଚାଲିଛି ଏବଂ ସେଇ ସ୍କୁଲ ଗୁଡ଼ିକ କେମିତି ଟାଇ ଅପ୍ କରାହଉଛି, ଅନ୍ୟ ସେଣ୍ଟରକୁ ଆଲର୍ଟ କରାହଉଛି, ସେମାନେ ଅନ୍ୟ ସେଣ୍ଟରରେ, ଯୋଉଟା ସତ୍ୟକାମ ବାବୁ କହୁଥିଲେ, ପରୀକ୍ଷା ଦଉଛନ୍ତି। ଏଇ ଜିନିଷଟି ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା, ଦାୟିତ୍ୱହୀନତା, ଉଦାସୀନତାର ଜ୍ୱଳନ୍ତ ଉଦାହରଣ। ଏଇଟା ଆଜି କଥା ନୁହେଁ। ବିଗତ 20-25 ବର୍ଷ ଧରି ଯେବେଠାରୁ ଶିକ୍ଷା ବ୍ୟବସାୟୀକରଣ ଆରମ୍ଭ ହେଲାଣି, ଆପଣଙ୍କର ଜଗତୀକରଣ ଆରମ୍ଭ ହେଲାଣି, ବିଲ୍ଡର ମାନଙ୍କର ଟଙ୍କା ଲସ୍ ହେଇଗଲା। ସେମାନେ କଣ କଲେ? ଶିକ୍ଷା ବିଭାଗରେ ପଶିଲେ, ଶିକ୍ଷା ଦଲାଲ ହେଇକିରି ଉଭା ହେଲେ ଏବଂ ଶିକ୍ଷା ଦଲାଲ ମାନଙ୍କୁ ସରକାର ସାହାଯ୍ୟ କଲେ ପ୍ରତ୍ୟକ୍ଷରେ ପରୋକ୍ଷରେ। ପୂର୍ବ ସରକାର କରୁଥିଲେ, ତା ପୂର୍ବ ସରକାର କରୁଥିଲେ, ଏବେ ସରକାର ମଧ୍ୟ କରୁଛନ୍ତି। ତେଣୁ ଶିକ୍ଷା ଦଲାଲି ଯେପର୍ଯ୍ୟନ୍ତ ଥିବ, ଏଇଭଳି ବିନା ଅନୁମୋଦନରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢି ଉଠୁଥିବ ଏବଂ ଗାର୍ଡିଆନ ମାନେ ମଧ୍ୟ, ଅଭିଭାବକ ମାନେ ମଧ୍ୟ ଅନ୍ଧ। ସେ ଖାଲି କଣ ଦେଖା ଶିଖା ଓଡିଶା, ମୋ ପଡିଶା ଘର ପିଲା ଅମୁକ ସ୍କୁଲକୁ ଯାଉଛି, ସେଠି ଭଲ ଡିଜିଟାଲ ବ୍ଲାକବୋର୍ଡ ଅଛି, କମ୍ପ୍ୟୁଟର ଅଛି, ଭଲ ଟିଚର ଅଛନ୍ତି, ଚକାଚକ ହେଇଛି ଘରେ
କିନ୍ତୁ ସତ୍ୟକାମ ମିଶ୍ର କହୁଛନ୍ତି ଯେ ସେଗୁଡ଼ିକ ଆପଣ କାହିଁକି ବିଦ୍ୟାଳୟ ବୋଲି କହୁଛନ୍ତି? ଡକ୍ଟର ମହାପାତ୍ର, ମୁଁ ଆପଣଙ୍କୁ ପଚାରୁଛି, ସେଇ ଯୋଉ ବିଦ୍ୟାଳୟ ବା ଯାହାକୁ ଆପଣ ବିଦ୍ୟାଳୟ ବୋଲି କହୁଛନ୍ତି, ଡକ୍ଟର ସତ୍ୟକାମ ମିଶ୍ର କହୁଛନ୍ତି ଯେ ସେଗୁଡ଼ାକ ଆପଣ ବିଦ୍ୟାଳୟ ବୋଲି କାହିଁ ଭାବୁଛନ୍ତି? ମୁଁ 50ଟା 40ଟା ପିଲାଙ୍କୁ ଆଣିକି ପାଠ ପଢେଇବି।
ସେ ସେଟାକୁ ତାଚ୍ଛଲ୍ୟ କରି କହୁଛନ୍ତି। ସେଗୁଡ଼ିକ ବିଦ୍ୟାଳୟ ନୁହେଁ ଆକ୍ଚୁଆଲି, ସେଗୁଡ଼ିକ ହଉଛି ଘରୋଇ ଅନୁଷ୍ଠାନ। କିନ୍ତୁ ମୋର ପ୍ରଶ୍ନ ହଉଛି, ଘରୋଇ ଅନୁଷ୍ଠାନକୁ ସରକାର ପ୍ରୋତ୍ସାହନ ଦଉଛନ୍ତି କି ପରୋକ୍ଷରେ? ଦଉଛନ୍ତି। ଯଦି ନ ଦଉଥାନ୍ତେ, ସେଗୁଡ଼ିକ ବନ୍ଦ କରିଦିଅନ୍ତେ। ତାକୁ କାହିଁକି ଆଲାଉ କରୁଛନ୍ତି ଅନ୍ୟ ସେଣ୍ଟରରେ ପରୀକ୍ଷା ଦେବାକୁ ସେ ପିଲାମାନଙ୍କୁ? ସେଇ ପିଲାମାନେ ଯଦି ପରୀକ୍ଷା ନ ଦେଇ ପାରନ୍ତେ, ଗାର୍ଡିଆନ ମାନେ ଯାଇକିରି ପିଟନ୍ତେ ସେ ଯୋଉ ଶିକ୍ଷା ଦଲାଲ।
ତାହେଲେ ତ ଇଏ ଯଦି ସେମାନେ ସିଓଆର ନଉନାହାନ୍ତି, ଯୋଉ ମାନଦଣ୍ଡ ତାକୁ ପୂରଣ କରୁନାହାନ୍ତି, ତାହେଲେ ତ ଇଏ ଦଣ୍ଡନୀୟ ଅପରାଧ।
ନିହାତି ନିହାତି ଦଣ୍ଡନୀୟ ଅପରାଧ। ଏବଂ ଦଣ୍ଡ କିଏ ଦେବ? ଦଣ୍ଡ ଦବ ସରକାର। ତେଣୁ ଆପଣଙ୍କର କଥା ହଉଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି, ରଜା କି କଲୁ କି କଲୁ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲୁ। ସେଇ ଅବସ୍ଥା ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା। ଗୁଣାତ୍ମକ ଶିକ୍ଷା ଖାଲି ନା, କିନ୍ତୁ ଶିକ୍ଷାର ଗୁଣ ମାନ ସବୁ ଅଧୋଗତି ହେଲାଣି।
ଓକେ, ଡକ୍ଟର ସତ୍ୟକାମ ମିଶ୍ର ଯେ ଗୋଟେ ବିଧି ବ୍ୟବସ୍ଥା ଅଛି, ନୀତି ନିୟମ ଅଛି, ଆପଣ ସେଇ ନୀତି ନିୟମ ଅନୁସାରେ ଆପଣଙ୍କୁ ଯାହା ବି କରିବାକୁ ପଡ଼ିବ।
ଥିଲେ ବୋର୍ଡ ପ୍ରେସିଡେଣ୍ଟ।
ଗୋଟେ ସରକାରୀ ନୀତି ନିୟମରେ ମଧ୍ୟ ଯଦି ଆପଣ ନ କରୁଛନ୍ତି, ତାହେଲେ ସରକାରଙ୍କର ଅନୁମତି ମଧ୍ୟ ଆପଣ ନେବେ। ରାଜ୍ୟର ସ୍ଥିତି ହେଉଛି ଯେ 732ଟି ବିଦ୍ୟାଳୟ ପାଖରେ ସିଓଆରଟି ନାହିଁ। ସେମାନେ ଆଣିବା ଯେହେତୁ ବାଧ୍ୟତାମୂଳକ ବା ମ୍ୟାଣ୍ଡେଟରୀ, ଯେଉଁ କଥା ଶ୍ରୀଯୁକ୍ତ ଧରଣୀଧର ନାଥ ବି କହୁଛନ୍ତି ଏବଂ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଛନ୍ତି।
ଏ ତଥ୍ୟ ମଧ୍ୟ ମତେ ଟିକେ ଲାଗୁଛି ଭିତ୍ତିହୀନ, କାରଣ
ଆଜ୍ଞା, ସୁତ ମିଶ୍ର।
ଆହୁରି ଅଧିକ ସ୍କୁଲ ଅଛନ୍ତି ବିନା ଅନୁମୋଦନରେ ଅନେକ ଦିନ ଧରି।
ମ୍ୟାଣ୍ଡେଟୋରି ଯେ ଯିଏ ଚାହିଁବ ରେକଗ୍ନିସନ୍ ନେବା ପାଇଁ, ସରକାରୀ ସୁବିଧା ପାଇବା ପାଇଁ, ତା ପିଲାମାନେ ପରୀକ୍ଷା ଦେବା ପାଇଁ, ତା ପିଲାମାନଙ୍କୁ ଟିସି ଦେବା ପାଇଁ, ସେ ଯିବ ସରକାରଙ୍କ ପାଖକୁ, ପରମିସନ୍ ଆଣିବ। ଯଦି ସେ କିଛି ଏଗୁଡ଼ା ତାର କିଛି ଦରକାର ନାହିଁ, ସେ କେବଳ କୋଚିଂ ପାଇଁ କରୁଛି ପିଲାଙ୍କୁ। ପିଲା ତାଙ୍କର ଅନ୍ୟ କେଉଁଠି ସ୍କୁଲରେ ବି ପଢ଼ୁଥାଇ ପାରନ୍ତି, ତାଙ୍କ ପାଖେ ଆସି ଅଧିକା ପାଠ ପଢ଼ୁଥିବେ। କିମ୍ବା କିଛି ପିଲା ଯେତେବେଳେ ଇନିସିଆଲ ଷ୍ଟେଜରେ ସ୍କୁଲକୁ ଯାଇନାହାନ୍ତି, ଛୋଟ ପିଲା, ତାଙ୍କ ଘର ପାଖରେ ସେ ଗୋଟେ ସ୍କୁଲଟିଏ ଖୋଲିଦେଲେ, ଖୋଲିକିରି ସେ ପିଲାଙ୍କୁ 3-4 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ଏମିତି ସଂସ୍ଥା ସବୁ ଅଛି। ସେଇଗୁଡ଼ିକ ଅଣ ସ୍ୱୀକୃତି ପ୍ରାପ୍ତ ବୋଲି ଆପଣ କହୁଛନ୍ତି, କିନ୍ତୁ ସେଗୁଡ଼ିକ ସ୍କୁଲ ତ ନୁହେଁ। ସେଗୁଡ଼ିକ କେତେ ଗୁଡ଼ିଏ ହୋଇଥାଏ, ପ୍ରାୟ ପ୍ଲେ ସ୍କୁଲ ହୋଇଥାଇପାରେ, ଆଉ କେତେ ଗୁଡ଼ିଏ କୋଚିଂ ସେଣ୍ଟର ହେଇଥାଇପାରେ। ତେଣୁ ଯଦି ଗୋଟେ ରେଗୁଲାର କୋର୍ସ ସେମାନେ ପଢ଼େଇବେ, ପରୀକ୍ଷା ଦେବା ପାଇଁ ସେମାନଙ୍କ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଯଦି ସେଇ ସ୍କୁଲ ସାର୍ଟିଫିକେଟ୍
ନାଇଁ, ୟାକୁ ନେଇକରି ଲୋକସଭାରେ ଆପଣ କହୁଛନ୍ତି ସେଗୁଡ଼ିକ ଆପଣ ସ୍କୁଲ ବୋଲି ଚିନ୍ତା କରନ୍ତୁ ନାହିଁ ବା ସ୍କୁଲ ବୋଲି ଗ୍ରହଣ କରନ୍ତୁ ନାହିଁ, କିନ୍ତୁ ଏ ଯେଉଁ ଅଣ ସ୍ୱୀକୃତି ପ୍ରାପ୍ତ ସ୍କୁଲ ଗୁଡ଼ିକ ନେଇକରି ଚର୍ଚ୍ଚାରେ ଲୋକସଭାରେ ମଧ୍ୟ ଚର୍ଚ୍ଚା ହେଉଛି, ବିଭାଗୀୟ ମନ୍ତ୍ରୀ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ସ୍ୱୀକାର କରାଯାଉଛି ଯେ ରାଜ୍ୟରେ ମାଳ ମାଳ ଅଣପଞ୍ଜୀକୃତ ବିଦ୍ୟାଳୟ ଗୁଡ଼ିକ ରହିଛି ଆଉ ଓଡ଼ିଶାରେ ବିନା ସ୍ୱୀକୃତିରେ, ବିନା ଅନୁମତିରେ ପାଖାପାଖି 1242 ସ୍କୁଲ ଚାଲିଛି ସାର୍।
ନା।
ମନ ଇଚ୍ଛା ଯେଉଁଠି ପିଲାଙ୍କୁ ପାଠ ପଢ଼ାଯାଉଛି ସ୍କୁଲ ଖୋଲିକିରି ସ୍କୁଲ ନାଁରେ।
ଚାଲିଥିବ।
ମୁଁ ଆପଣଙ୍କୁ ଆଉ ଥରେ କ୍ଲାରିଫାଏ କରିଦଉଛି।
ଆଜ୍ଞା, ଡକ୍ଟର ମହାପାତ୍ର, ହଁ।
ଆପଣ ଯୋଉ କହୁଛନ୍ତି ଯୋଉଗୁଡ଼ିକ ସ୍ୱୀକୃତି ପ୍ରାପ୍ତ ପାଇନାହାନ୍ତି, କିଏ ପାଇନି? ଏକରେ ଯୋଉଗୁଡ଼ିକ ଇଂଲିଶ ମିଡିୟମ ସ୍କୁଲ 10 ଅଛି, +2 ଅଛି, ସେଥିରେ ଯୋଉ 8 କ୍ଲାସ ପର୍ଯ୍ୟନ୍ତ ଚାଲିଛି, ସେଇ 8 କ୍ଲାସ ପର୍ଯ୍ୟନ୍ତ ସେମାନେ ସାର୍ଟିଫିକେଟ ଅଫ ରେକଗ୍ନିସନ ଆଣି ନାହାନ୍ତି। ରାଜ୍ୟ ସରକାରଙ୍କର ମଞ୍ଜୁରୀ ପରେ ଯିଏ ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର, ସେଇ ସାର୍ଟିଫିକେଟଟାକୁ ସେ ଇସ୍ୟୁ କରିଥାନ୍ତି। ସେଇ ସାର୍ଟିଫିକେଟଟାକୁ ଇସ୍ୟୁ କରିବା ପାଇଁ ଧାରା ଯୋଉଟାକ ରାଜ୍ୟ ସରକାର ରୁଲ କରିଛନ୍ତି 13, ସେଥିରେ ଗୋଟେ ଫର୍ମାଟ ଅଛି। ସେ ଫର୍ମାଟଟାକୁ ସେମାନେ ପୂରଣ କରିବାକୁ ବାଧ୍ୟ। କିନ୍ତୁ ସେଟାକୁ ସେମାନେ କରିପାରୁନାହାନ୍ତି। କାହିଁକି ନା ଯୋଉ 25% ଛାତ୍ରଛାତ୍ରୀ ଯୋଉମାନେ ଡିସଆଡଭାଣ୍ଟେଜର ଗ୍ରୁପ ଅଛନ୍ତି, ସେମାନେ ଆଡମିସନ ନେବା ପାଇଁ ସେଇ ସ୍କୁଲରେ ବାଧ୍ୟ। ସେ ପିଲାଙ୍କୁ ନେଲେ ସ୍କୁଲର ଲାଭ କ'ଣ ହବ? ଆମର ଯୋଉ ଚର୍ଚ୍ଚାର ବିଷୟ ହେଉଛି, ଏପରି ସ୍କୁଲ ଗୁଡ଼ିକ କିଏ ନା ବିବେକାନନ୍ଦ ସ୍କୁଲ ହେଇପାରେ, ରୋଟାରୀ ସ୍କୁଲ ହେଇପାରେ, ଲାୟନ ସ୍କୁଲ ହେଇପାରେ, ସରସ୍ୱତୀ ଶିକ୍ଷା ମନ୍ଦିର ହେଇପାରେ। ଏ କ୍ଷେତ୍ରରେ ସରକାରୀ ସ୍କୁଲ ଗୁଡ଼ିକ ଯୋଉଗୁଡ଼ିକ 8 ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ ଅନ୍ତର୍ଭୁକ୍ତ ନୁହେଁ। ଏହିପରି ଭାବରେ ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି ଯେ ଆମ ଅନୁଗୁଳ ଜିଲ୍ଲାରେ 227ଟା ସ୍କୁଲ ଏମିତି ଅଛି, ଯୋଉଥି ଭିତରୁ ମାତ୍ର 168 school certificate of recognition ନେଇଛନ୍ତି। ସେମାନଙ୍କୁ ସରକାର ଦେଇପାରୁନାହାନ୍ତି। କାହିଁକି ନା ଯୋଉ ପ୍ରକାର ଫର୍ମାଟରେ ନର୍ମ ଅଛି, ମନେ କରନ୍ତୁ ସେଥିରେ ସାନିଟାରୀ ପ୍ରୋଭିଜନ ଅଛି, ସେଥିରେ କ୍ଲାସରୁମ୍ ଅଛି, ଆପଣ ପାଇଖାନା କରିଥିବେ, ସେଠି ବେଙ୍ଗ ବାହାରୁଥିବ, ସାପ ବାହାରୁଥିବ, ସରକାର ତାକୁ ରେକଗ୍ନିସନ ଦେବେ, ସାର୍ଟିଫିକେଟ ଅଫ ରେକଗ୍ନିସନ ଦେବେ? ଲାଇବ୍ରେରୀ ନଥିବ, ଟିଚିଂ ଷ୍ଟାଫ କିଏ ଯାଇକିରି ଆନ୍ଧ୍ରରୁ, କିଏ ଯାଇକି କାଶ୍ମୀରରୁ, କିଏ ଯାଇକି କେରଳରୁ ଗୋଟେ ବିଇଡି ଆଣିଥିବ, ସିଟି ସାର୍ଟିଫିକେଟ ଥିବ, ସେଇ ପ୍ରକାର ଯୋଉଟା ଜେନ୍ୟୁନ୍ ନୁହେଁ, ରାଜ୍ୟ ସରକାର ତାକୁ କିପରି ଡିଓ ତାକୁ କିପରି ରେକମେଣ୍ଡେସନ କରିବେ? ଏବଂ ଯେତେବେଳେ ଇନକ୍ୱାରି ହୁଏ, ବିଓ ବା ଡିଓଙ୍କର କମିଟି ଯେତେବେଳେ ଏଇ ଲାକୁନା ଗୁଡ଼ିକ ଦେଖନ୍ତି, ସେତେବେଳେ ସେ ଡେଫିସିଏନ୍ସି ଗୁଡ଼ିକ ଦେଖନ୍ତି, ସେ ସ୍କୁଲକୁ ସେ କିପରି ରେକମେଣ୍ଡ କରିବେ?
ସାର୍, ରେଗୁଲାର କ'ଣ ନିରୀକ୍ଷଣ ବା ମନିଟରିଂ ହେଉଛି?
ଯାହାଫଳରେ କି ରାଜ୍ୟ ସରକାର ମଞ୍ଜୁରୀ କରିବେ ଏବଂ ଡିଓ ଗୋଟେ ସାର୍ଟିଫିକେଟ ଦେବେ।
ଯଦି ମନିଟରିଂ ହଉଥାନ୍ତା ତାହେଲେ ଏତେ ଉଦ୍ବେଗଜନକ ଚିତ୍ର ତ ଆସିନଥାନ୍ତା।
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇ ସପକ୍ଷରେ ଆଉ ଗୋଟିଏ କଥା ମୁଁ କହି ରଖେ ଯେ ରୁଲ 14ରେ ଅଛି, ଯୋଉ ସ୍କୁଲର ଏଇ ଡେଫିସିଏନ୍ସି ଗୁଡ଼ିକ ଅଛନ୍ତି, ଝିଅ ପିଲା 2 କ୍ଲାସରେ ପଢୁଥିବ, 8 କ୍ଲାସରେ ପିଲା ତାପରେ ସେକ୍ସୁଆଲ ଆସଲ୍ଟ କରିବ, ଲାଇଟ୍ ନଥିବ କ୍ଲାସ ରୁମରେ, ଶିକ୍ଷକ ନଥିବେ, ସେଇଥିପାଇଁ ଜଣେ ଯେକୌଣସି ଲୋକ ଡିଓଙ୍କୁ ବା ରାଜ୍ୟ ସରକାରଙ୍କୁ ଅଭିଯୋଗ ଏଇ ସ୍କୁଲ ବିରୁଦ୍ଧରେ ଆଣିପାରିବ। ଏ ରୁଲରେ ଅଛି ଏବଂ ଡିଓ ସୁମୋଟୋ ବି ରାଜ୍ୟ ସରକାରଙ୍କୁ ଜଣେଇବେ।
ସାର୍, ଏ ବାବଦରେ ଏକ ସୁମୋଟୋ କଗ୍ନିଜେନ୍ସଟେ ନେଇ ହେବ ନାହିଁ?
ଇନକ୍ୱାରି ହବ।
ଡିଓ ହୁଅନ୍ତୁ, ବିଓ ହୁଅନ୍ତୁ, ଏମାନେ କଣ ସୁମୋଟୋ ଗୋଟେ ତଦନ୍ତ କରିପାରିବେନି?
ଇନକ୍ୱାରି ରିପୋର୍ଟ ରାଜ୍ୟ ସରକାର ଗଲେ ରାଜ୍ୟ ସରକାର ମଞ୍ଜୁରୀ କଲେ ଯାଇକିରି ଆପଣ ୱିଥଡ୍ର ରେକଗ୍ନିସନ କରିବେ।
ସାର୍, ଆପଣ କହୁଛନ୍ତି ଯେ କିଏ ଜଣେ ଯଦି
କରିପାରିବେ, ନିୟମ ଅଛି ତ, 14 ଧାରା ରୁଲ 14ରେ ଅଛି। କିନ୍ତୁ ସେଇଟା ହଉଛି ଦୁଃଖର ବିଷୟ, ଡିଓ ହୁଅନ୍ତୁ ବା ବିଓ ହୁଅନ୍ତୁ, ସେମାନେ ଏପରି ଗୋଟେ ଚକ୍ରବ୍ୟୁହରେ ଅଛନ୍ତି, ସୁମୋଟୋ କେବେ ସେମାନେ ଇନକ୍ୱାରି କରିବା ପାଇଁ ଆସୁନାହାନ୍ତି।
ମ୍ୟାଣ୍ଡେଟୋରୀ ହେଉଛି ସେମାନେ ଅଡିଟ୍ ରିପୋର୍ଟ ଦେବେ। ସବୁ ଯେତେ ପ୍ରାଇଭେଟ ସ୍କୁଲ ଚଳାଉଛନ୍ତି 8 ପର୍ଯ୍ୟନ୍ତ, ସବୁ ଗୁଡ଼ିକ ଦୁର୍ନୀତିଗ୍ରସ୍ତ।
ବୋଧହୁଏ ଶିକ୍ଷା ଓ ସ୍କୁଲ ଗଣଶିକ୍ଷା ବିଭାଗ
ପଇସାକୁ ହେରଫେର କରୁଛନ୍ତି, ନିଜ ସ୍ତ୍ରୀ, ନିଜ ଭାଇ।
ଇଏ ବୋଧହୁଏ ଆକାଉଣ୍ଟେବିଲିଟି ଫିକ୍ସ କରୁନାହିଁ, ସେଇଥିପାଇଁ ଏମିତି ଚିତ୍ର ଆସୁଛି। ବିନା ଅନୁମତିରେ ସ୍କୁଲ ଖୋଲି ଦିଆଯାଉଛି ଆଉ ବିନା ମାନେ ଅଣସ୍ୱୀକୃତି ପ୍ରାପ୍ତ ସ୍କୁଲ ଗୁଡ଼ିକର ସଂଖ୍ୟା ରାଜ୍ୟରେ ଉଦ୍ବେଗଜନକ ଏବଂ କେଉଁ ଜିଲ୍ଲା ଏଥିରୁ ବାଦ ବି ପଡ଼ିନି। ଆପଣ ତ ନିଜେ ବି ଉଦାହରଣ ଦେଲେ ଆପଣଙ୍କ ଅନୁଗୁଳ ଜିଲ୍ଲାର। ମୁଁ ଏ ବାବଦରେ ଟିକେ ପ୍ରତିକ୍ରିୟା ନେବି, ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି।
ଇଏ ତ ଗୋଟେ ଖଜୁରୀ ଗଛ ଆଜ୍ଞା।
ସାର୍।